ମଙ୍ଗଳ କରିବାକୁ ଯାଉଛନ୍ତି ରାଶି ପରିବର୍ତ୍ତନ। ତେବେ ଏହି ପାଞ୍ଚଟି ରାଶିଙ୍କର ଚମକିବାକୁ ଯାଉଛି ଭାଗ୍ୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର କୁଣ୍ଡଳୀ ଅନୁସାରେ ଅଲଗା ଅଲଗା ପ୍ରଭାବ ଦେଖିବାକୁ ମିଳିଥାଏ। ଆମର କୁଣ୍ଡଳୀରେ ଶୁଭ ଅଶୁଭର ସୂଚକ ଗ୍ରହ ନକ୍ଷତ୍ରଙ୍କର ଗତିପଥରୁ ହିଁ ନିର୍ଭର କରିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ବର୍ତ୍ତମାନ ମଙ୍ଗଳ ନିଜର ଗତିପଥ ପରିବର୍ତ୍ତନ କରୁଛନ୍ତି ଏବଂ ଏହି ପାଞ୍ଚ ଗୋଟି ରାଶିଙ୍କର ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ କେଉଁ କେଉଁ ସେଇ ଭାଗ୍ୟଶାଳୀ ରାଶି ଆସନ୍ତୁ ଜାଣିବା। ତେବେ ପ୍ରଥମରେ ରହିଛି ବୃଷ ରାଶି। ତେବେ ବୁଧବାର ଦିନ ହେବାକୁ ଥିବା ଏହି ରାଶିରେ ମଙ୍ଗଳଙ୍କର ପରିବର୍ତ୍ତନ କାରଣରୁ ବୃଷ ରାଶିରେ ଅନେକ ବଡ଼ ଫାଇଦା ହେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏହି ରାଶିର ଲୋକ ସଫଳତା ପାଇପାରିବେ। ପରିବାରରେ ମଧ୍ୟ ସୁଖ ଶାନ୍ତି ଲାଗି ରହିବ। ତେବେ ଏହାପରେ ରହିଛି ମିଥୁନ ରାଶି। ମଙ୍ଗଳର ସ୍ଥାନ ପରିବର୍ତ୍ତନ କାରଣରୁ ମିଥୁନ ରାଶିର ବ୍ୟକ୍ତି ଚିନ୍ତା କରିଥିବା କାର୍ଯ୍ୟ ପୁରା ହେବ। ଯଦି ଆପଣ କେଉଁଠାରେ ପୁଞ୍ଜି ନିବେଶ କରୁଛନ୍ତି ତ ଲାଭବାନ ହେବ। କୌଣସି ବି ଅସାବଧାନ ନ ହୁଅନ୍ତୁ। ତେବେ ଏହାପରେ ରହିଛି ସିଂହ ରାଶି। ତେବେ ମଙ୍ଗଳ ରାଶିର ପରିବର୍ତ୍ତନ କାରଣରୁ ସିଂହ ରାଶିରେ ଆଗାମୀ ସମୟ ବହୁତ ଶୁଭ ସମୟ ଆସିବାକୁ ଯାଉଛି। ଏହି ରାଶିର ଲୋକେ ବେଶ ଲାଭବାନ ହେବେ। ଚାକିରିଆ ଲୋକେ ମଧ୍ୟ ସଫଳତା ପାଇପାରିବେ। ପରିବାର ସହ ଆପଣ କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି ଏବଂ ମାନସିକ ଦୁଶ୍ଚିନ୍ତାରୁ ଦୂର ମଧ୍ୟ ହେବେ ଏବଂ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ତେବେ ଏହାପରେ ରହିଛି ତୁଳା ରାଶି। ତେବେ ଏହି ରାଶିର ଲୋକମାନଙ୍କ ପାଇଁ ସମୟଟି ଖୁବ୍ ଭଲ ରହିଛି। ବ୍ୟବସାୟ ଚାକିରିରେ ଥିବା ଲୋକେ ଆର୍ଥିକ କ୍ଷେତ୍ରରୁ ଲାଭବାନ ହେବେ ଏବଂ ସମୟଟି ଆପଣଙ୍କ ପାଇଁ ଶୁଭ ହେବ। ତେବେ କୌଣସି ବି ବିପଦରୁ ଦୂରେଇ ରୁହନ୍ତୁ। ତେବେ ଶେଷରେ ରହିଛି ମକର ରାଶି। ତେବେ ମକର ରାଶିର ଲୋକେ ବ୍ୟବସାୟରେ ନିବେଶ କରି ଲାଭବାନ ହେବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ତେବେ ନିଜ ଶତ୍ରୁଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କେହି ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ତେବେ ଇଏ ତ ଥିଲା ଏଇ ପାଞ୍ଚଟି ରାଶିର ଭାଗ୍ୟ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।